ଯିବି ନା ନାହିଁ କୁହନ୍ତୁ ପ୍ଲିଜ। ମା, କିଛି କହୁନାହାନ୍ତି କାହିଁକି? କୁହନ୍ତୁ, ମୁଁ ସ୍କୁଲ ଯିବି ନା ନାହିଁ? ମା, କୁହନ୍ତୁ, ମୁଁ ସ୍କୁଲ ଯିବି ନା ନାହିଁ କୁହନ୍ତୁ।
କିଏ କହିଲା ରାନୀ ସ୍କୁଲ ଯିବନି? ରାନୀ ସ୍କୁଲ ନିଶ୍ଚୟ ଯିବ।
Yes, ମୁଁ ସ୍କୁଲ ଯିବି, yes, ଆମେ ସ୍କୁଲ ଯିବା। ମା, ଠିକ ଅଛି, ଜଲ୍ଦି ତାଙ୍କୁ କୁହନ୍ତୁ ଖାଇବା ବାଢ଼ିଦେବେ। ମୁଁ ଖାଇକି ଶୋଇଲେ କାଲି ସକାଳୁ ଉଠି ହୋମୱାର୍କ କରିବି।
ହଁ, ତୁ ବି କେତେବେଳୁ ଆସିଲୁଣି, ତୋତେ ଭୋକ ହବଣି। କିନ୍ତୁ ରାନୀ, ତୁ ମୋର ଗୋଟେ କଥା ମାନିବୁ।
କ'ଣ କୁହନ୍ତୁ ନା।
କାଲି ତୁ ସ୍କୁଲ ଯିବୁନି।
ମା, ମୁଁ ସ୍କୁଲ କାହିଁକି ଯିବିନି? ସ୍କୁଲ ତ କାଲି ଖୋଲୁଛି ନା।
ହୁଁ, କାଲି ସ୍କୁଲ ଖୋଲୁଛି ଯେ, ତୁ ଦୋଳିରୁ ପଡ଼ି ଯାଇଥିଲୁ ନା, ତୋ ମୁଣ୍ଡ ମାଡ଼ ହେଇଯାଇଥିଲା, ସେଥିପାଇଁ ତୁ ଘରେ 2 ଦିନ ରେଷ୍ଟ ନେବୁ, ତାପରେ ଯାଇ ସ୍କୁଲ ଯିବୁ।
ମା, ମୋର କିଛି ହେଇନି, ମୁଁ ଠିକ ଅଛି। ମତେ ରେଷ୍ଟ ଫେଷ୍ଟ କିଛି ବି ଦରକାର ନାହିଁ। ମୁଁ କାଲି ସ୍କୁଲ ଯିବି, ପ୍ଲିଜ।
ରାନୀ, ମା ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ତୋ ଦେହ ଭଲ ନାହିଁ ନା? ଦେହ ଆଗ। ଦିନେ 2 ଦିନର ତ କଥା, ତା ଭିତରେ ତୋ ଦେହ ବି ଭଲ ହେଇଯାଇଥିବ। ତାପରେ ସ୍କୁଲ ଗଲେ ଚଳିବନି? ସେଥିରେ ଅସୁବିଧା କ'ଣ ଅଛି?
ମା, ତୁ ବୁଝୁନୁ କାହିଁକି? ଆପଣ ବୁଝୁନାହାନ୍ତି କାହିଁକି ମା? ମୁଁ କାଲି ସ୍କୁଲ ନ ଗଲେ ସମସ୍ତଙ୍କଠୁ ପଛେଇ ଯିବି। ବାପା, ତମେ ହିଁ କୁହ, ମୋ ଦେହ ତ ଭଲ ଅଛି, ମତେ କ'ଣ ଆଉ ରେଷ୍ଟ ଦରକାର?
ହଁ, ତୋର ରେଷ୍ଟ ନେବା ଦରକାର। ତୁ ଆଉ କିଛି ଦିନ ହସ୍ପିଟାଲ ରହିବା କଥା, କିନ୍ତୁ ତୋର ଏଇ ମା ଦି ଜଣ ତତେ ଜୋର ଜବରଦସ୍ତି କରି ହସ୍ପିଟାଲରୁ ନେଇ ଆସିଛନ୍ତି।
ଏବେ ଟିକେ ରେଷ୍ଟ ନେଇଯା, ପୁରା ଦେହ ଭଲ ହେଇଯାଉ, ତାପରେ ତୁ ମନ ଦେଇ ପାଠ ପଢ଼ିବୁ।
ଥାଉ, ଏସବୁ ମେଡ଼ିସିନ ଆଉ ଦରକାର ନାହିଁ। ଫିଟ୍ ହେବା ପାଇଁ ଯେତିକି ଶକ୍ତି ଦରକାର, ଅପାର ମାଲିସରେ ମୁଁ ସେତିକି ଶକ୍ତି ଫେରି ପାଇବି।
ଅପାଙ୍କ ତେଲ ମାଲିସ କରିବାକୁ କିଏ ମନା କରୁଛି? କିନ୍ତୁ ତା ସାଙ୍ଗରେ ମେଡ଼ିସିନଟା ଖାଇଲେ କିଛି କ୍ଷତି ହେବନି। ଆଙ୍କର ଆଙ୍କର, ମୁଁ ମେଡ଼ିସିନଟା ଖୁଆଇଦେବି। ଆଁ କଲ, ଆଙ୍କର, ମେଡ଼ିସିନଟା ଖୁଆଇଦେବି।
ମନା କଲା।
କ'ଣ ହେଇଛି ତମର?
ମେଡ଼ିସିନରେ ଯଦି ଭଲ ହେଉଥାନ୍ତା, ତାହେଲେ ମୁଁ ବହୁତ ଆଗରୁ ଭଲ ହେଇଥାନ୍ତି। ମଝିରେ ମୁଁ ଯାହା ବି ରିକଭରି କରିଥିଲି ଅପାର ମାଲିସ ଆଉ ଜଡ଼ିବୁଟି ପାଇଁ। ଆଜି ଯାହା ବି ହେଇଛି ତାରି ପାଇଁ ହେଇଛି। ପିଲାବେଳେ ତ ତାରି ଜଡ଼ିବୁଟି ଆଉ ମାଲିସ ପାଇଁ ମୁଁ ଆଜି ଜୀବନ ଫେରି ପାଇଛି। ଯିଏ ମୋର ଏତେ କରିଛି, ତମେ ତାକୁ ଅପମାନ ଦଉଛ କାହିଁକି? ସେ ମୋ କୁଟୁମ୍ବ ବୋଲି? ଆରେ, ମୁଁ ତ ଚାହିଁଥିଲି ରାନୀ ରଜରେ ବହୁତ ଖୁସି କରୁ, ବହୁତ ମଜା କରୁ, କିନ୍ତୁ ଏସବୁ ଚାହିଁନଥିଲି। ତମେ ବି ସେ ଛୁଆଟା ସାଙ୍ଗରେ ଛୁଆ ହେଇଗଲ।
ଇନ୍ଦ୍ରନାଥ ଭଞ୍ଜ ପୁଣି ସିଂହ ହେଇଯାଇଛନ୍ତି ନା, ସେଥିପାଇଁ ଗର୍ଜନ କରୁଛନ୍ତି ନାଇଁ? କିନ୍ତୁ ତମେ ଜାଣିଛ କାହା ପାଇଁ ତମେ ଏ ଶକ୍ତି ଫେରି ପାଇଛ?
ସମୁଦିଙ୍କ ପାରାଲିଟିକାଲ ପ୍ରୋବ୍ଲେମଟା ସମ୍ପୂର୍ଣ୍ଣ ମାନସିକ। ଶାନ୍ତ ଆଉ ମାନସିକ ଘଟଣା ପାଇଁ ତାଙ୍କର ଏଇ ଅବସ୍ଥା। ଆମକୁ ରାନୀକୁ ନେଇ ଏମିତି କିଛି କରିବାକୁ ହବ ଯୋଉଥିରେ ତା ଜୀବନ ପ୍ରତି ବିପଦ ଅଛି।
ପ୍ଲିଜ ମା, ଆପଣ ମୋତେ ଥରଟିଏ ଚାନ୍ସ ଦିଅନ୍ତୁ, ମୁଁ କରିପାରିବି। ବାପା ତାଙ୍କ ନିଜ ଗୋଡ଼ରେ ଛିଡ଼ା ହେବେ।
ଥାଉ, ମୋର ଏସବୁ ଶୁଣିବା ଦରକାର ନାହିଁ। ଆରେ କ'ଣ ଦରକାର ଥିଲା ଏସବୁ କରିବା?
ମୋ ସିନ୍ଦୁର ପାଇଁ କ'ଣ ମୁଁ ଏତିକି କରିପାରିନଥାନ୍ତି?
ଆରେ କଥା କଥାରେ ସିନ୍ଦୁରର ବାହାନା କରି ଏମିତି ଆକ୍ଟିଂ କରନି। ଆରେ ସିନ୍ଦୁରର ମର୍ଯ୍ୟାଦା ଯଦି ତମେ ବୁଝିଥାନ୍ତ, ତାହେଲେ ଏସବୁ କରିବା ପୂର୍ବରୁ ମତେ ଥରେ ପଚାରିଥାନ୍ତ। ଯଦି ରାନୀର କିଛି ହେଇଯାଇଥାନ୍ତା?
ଏ ଜାଗାରେ ରକ୍ତ ଜମାଟ ବାନ୍ଧି ଯାଇଛି। ଏମିତି କେସ୍ରେ ପେସେଣ୍ଟ ବଞ୍ଚିବା ବହୁତ କଷ୍ଟ ହେଇଯାଏ।
ପ୍ରିୟା, ଏବେ କାନ୍ଦିଲେ କ'ଣ ହବ? ଭୁଲ ତ ତମେ କରିସାରିଛ।
ରାନୀ କଥା ଏବେ କହିଲେ ଇଏ ଆହୁରି ଅଧିକ ଗାଳି କରିବେ, ନିଜ ଦେହକୁ ହୁଏତ ଖରାପ ବି କରି ବସିବେ।
ଭୁଲ ମୁଁ କରିଛି ନାଇଁ? ତମେ ଏବେ ଆଉ କାହା ନଜରରେ ଦୁନିଆକୁ ଦେଖୁଛ। ଯେବେ ନିଜ ନଜରରେ ଦେଖିବ ନା, ଜାଣିପାରିବ ତମେ କି ଭୁଲ କରୁଛ। ଆଉ ସେଇଦିନକୁ ମୁଁ ଅପେକ୍ଷା କରିବି।
ପ୍ରିୟା, ତମର ସେଦିନ କେବେ ବି ଆସିବ ନାହିଁ।
ଆସିବ, ନିଶ୍ଚୟ ଆସିବ। ଆସୁଛି କି ନାହିଁ ତମେ ବି ଅପେକ୍ଷା କର।
ରାନୀ, ତୁ ବସିଲୁ, ବସ୍। କାହିଁକି? ମୁଁ ତୋ କୋଳରେ ମୁଣ୍ଡ ରଖିକି ଶୋଇବି, ଆକାଶରେ ସବୁ ତାରା ଦେଖିବି। ଆରେ ତୁ କଣ ପାଗଳ ହେଇଗଲୁଣି ନା କଣ? ତୁ ମତେ ତୋ କୋଳରେ ଶୁଏଇବୁନି ତ? ଆରେ କଣ ହେଇଛି? ତୁ କାନ୍ଦନା। ଠିକ ଅଛି, ତୁ ମୋ କୋଳରେ ଶୋଇପାରିବୁ, ଆସ ଶୋ। ଏ ରାଜା, କାନ୍ଦୁଛୁ କାହିଁକି? ଆରେ ତୋର କଣ ହେଇଛି? ଆରେ ମତେ କହିଲେ ସିନା ମୁଁ ଜାଣିବି, ନହେଲେ ମୁଁ କେମିତି ଜାଣିବି? କହ ରାଜା। ହେଇ, ତୁ ଯଦି ମତେ ନ କହିବୁ ତାହେଲେ ମୋ କୋଳରେ ଶୋଇପାରିବୁନି। ଯା ଯା ଏଠୁ, ଯା।
ହଉ, କହୁଛି କହୁଛି। ଶୁଣ, ବାପା ପୁରା ଚେଞ୍ଜ ହେଇଗଲେଣି। ମୁଁ କିଛି ଭୁଲ କରିନି, ମତେ ମାଇଲେ।
ଏତିକି କଥା ପାଇଁ କି ତୁ ଏମିତି କାନ୍ଦୁଛୁ? ଆରେ ତୁ ଜମାରୁ ବି ଟେନସନ ନେନା। ଶୁଣ, ବାପା ସିନା ଆଜି ଏମିତି ବିହେଭ କଲେ, ହେଲେ ଦେଖିବୁ କାଲି ସୁଦ୍ଧା ତାଙ୍କ ମୁଡ୍ ପୁରା ଠିକ ହେଇଯାଇଥିବ। ହେଲା, ତୁ ଚିନ୍ତା କରନା।
ନାଇଁ, ସେ ସତରେ ପୁରା ଚେଞ୍ଜ ହେଇଯାଇଛନ୍ତି।
ଆରେ ରାଜା, ତୁ କାହିଁ ସେମିତି ହଉଛୁ କହିଲୁ? ତୁ କିଛି ଜାଣିନୁ, ମୁଁ ସବୁ ଜାଣିଛି। ବାପା ବହୁତ ଭଲ, ସେ ମୋ ବାପା, ସେ ଏମିତି ହେଇପାରିବେନି। ତୁ ଦେଖିବୁ ସେ କାଲି ସୁଦ୍ଧା ପୁରା ଠିକ ହେଇଯିବେ, ବୁଝିଲୁ? ତୁ କାନ୍ଦନା।
ଆସ୍ତେ ଆସ୍ତେ, ଧୀରେ, ଝଡ଼ ଆସୁଛି ପରା।
ଝଡ଼? କାଇଁ ନାଇଁ ତ। କାଳ ବୈଶାଖୀ ମାନେ ଗରମ ସିଜନ ତ ସରିଗଲାଣି। ଓ ଆଚ୍ଛା ଆଚ୍ଛା, ଲଘୁଚାପ ବୋଧେ ସୃଷ୍ଟି ହେଇଛି। ପାଣିପାଗ ରିପୋର୍ଟରୁ ଜାଣିଲ ନା? ମୁଁ କ'ଣ କହୁଥିଲି କି ଝଡ଼ ନ ହେଇକି ଯଦି ଟିକେ ବର୍ଷା ବି ହୁଅନ୍ତା ତାହେଲେ ମଣିଷ ବଞ୍ଚିଯାଆନ୍ତା ଆଉ ତ୍ରାହି ପାଆନ୍ତା। ନହେଲେ ତ ଏ ଯୋଉ ଗରମ ଆଉ ଗୁଳୁଗୁଳି ହଉଛି, ଆମ୍ବ ପଣସ କଣ ପାଚିବ, ତା ସାଙ୍ଗରେ ମଣିଷ ବି ପାଚିଯିବ।
ଆଚ୍ଛା ଦୀପା, ତମେ ଘଷି ବେପାର କରୁନ?
ଛି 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 ଛି, ଘଷି ବେପାର I don't like. ମତେ ସେ ଗନ୍ଧ ଜମା ବି ପସନ୍ଦ ନୁହଁ। ନୋ।
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ତମ ମୁଣ୍ଡ ଭିତରେ ଯେତିକି ସବୁ ଗୋବର ଭର୍ତ୍ତି ହେଇକି ଅଛି ନା, ତମେ ଘଷି ବେପାର କଲେ ପୁରା ରାତାରାତି ମାଲାମାଲ ହେଇଯିବ।
କ'ଣ ହେଲା? ମୋ ମୁଣ୍ଡରେ ଗୋବର ଅଛି? ହଁ, ଯଦି ମୁଁ ଏତେ ଖରାପ ତାହେଲେ ତମେ ଏଠି ଅଛ କଣ ପାଇଁ? ମତେ ଛାଡ଼ିକି ଚାଲି ଯାଉନ, ଯାଅ ଯାଉନ।
ଆରେ ମାରନି ମାରନି, ହୃଦୟକୁ ବାଧିବ ପରା।
ତମେ ଏଇଭଳିଆ ଯୋଉ କଥାବାର୍ତ୍ତା କରୁଛ, ଏମିତି କରୁଛ, ତାହେଲେ ମୁଁ ମାରିବିନି ଆଉ କ'ଣ କରିବି?
ଓ ଦୀପା, ଆମେ କେମିତି ବଞ୍ଚିବା ମୁଁ ସେଇ କଥା ଭାବୁଛି।
ମାନେ?
ଏବେ ଘରର ପାଣିପାଗ ବଦଳିଲାଣି, ମାମୁଁ ଏବେ ପିଇସୀମାଙ୍କ ପଟେ, ଆଉ ସେଇଥିପାଇଁ ପରା ମାମୁଁ ମାଇଁଙ୍କ ଭିତରେ ମୁହଁ ଫୁଲାଫୁଲି ଆରମ୍ଭ ହେଲାଣି। ଆଉ ଏଇ ସମୟରେ ଯଦି ଆମେ ଟିକେ ସତର୍କ ନ ରହିବା ତାହେଲେ କ'ଣ ହବ ଜାଣିଛଟି?
କ'ଣ?
ରାଜା ରାଜା ଭିତରେ ଯୁଦ୍ଧ ହବ, ଆଉ ଖଣ୍ଡା ଗୋଟଉଥିବା ଲୋକର ମୁଣ୍ଡଟା କଟିବ।
ତାହେଲେ ଏବେ ଆମେ କ'ଣ କରିବା?
ହଁ, ଗୋଟେ ଉପାୟ ଅଛି।
କ'ଣ?
ଆମକୁ ଦିଟା ପଟରୁ ଗୋଟେ ପଟକୁ ଧରିବାକୁ ପଡ଼ିବ।
ପଟ ମାନେ ସାଇଡ୍। ପିଇସୀମା ନହେଲେ ମାଇଁଙ୍କ ସାଇଡ୍। ପିଇସୀମା, ମାଇଁ। ମୁଁ ପିଇସୀମାଙ୍କ ସାଇଡ୍ ନେବିନି ନା, ତାଙ୍କ ସାଇଡ୍ ନେଲେ ସେ ମୋ ହାତରେ ଘର ପୋଛା କରେଇବେ, ବାସନ ମାଜେଇବେ ଆଉ ଗୋବର ପାଣିରେ ସାରା ଘରକୁ ଛିଞ୍ଚେଇବେ। ନା ବାବା ନା, ମୁଁ ପିଇସୀମାଙ୍କ ସାଇଡ୍ ଜମା ବି ନେବିନି। ମୁଁ ଗୋଟେ କାମ କରୁଛି, ମୁଁ ମାଇଁଙ୍କ ପଟିଆ ହେଇଯାଉଛି। ତାଙ୍କୁ ଅଲରେଡି ମୁଁ ପଟେଇକି ରଖିଛି, ତାଙ୍କ ସାଇଡ୍ ନେବାକୁ ମତେ କିଛି ବି ପ୍ରୋବ୍ଲେମ୍ ହବନି। ମାଇଁଙ୍କ ସାଇଡ୍ ପକ୍କା।
ମୁଁ କ'ଣ ତମକୁ ମିଛରେ କହୁଥିଲି ଘଷି ବେପାର କର ବୋଲି? ଆରେ ଝଡ଼ ଆସୁଥିବା ବେଳେ ଡଙ୍ଗାଟାକୁ ଶକ୍ତ ଖୁଣ୍ଟରେ ସିନା ବାନ୍ଧିବ, ଆଉ ଯଦି ତମେ ହଲହଲିଆ ଖୁଣ୍ଟରେ ବାନ୍ଧିଦେବ କ'ଣ ହବ? ସେ ଡଙ୍ଗା ତ ବୁଡ଼ିବ ବୁଡ଼ିବ, ତା ସାଙ୍ଗରେ ସେ ଖୁଣ୍ଟ ବି ବୁଡ଼ିବ। ଆମକୁ ଶକ୍ତ ଖୁଣ୍ଟ ମାନେ ଇନ୍ଦ୍ରନାଥ ଭଞ୍ଜ ପଟକୁ ଆଉଯିବା ଦରକାର।
ଓ ସତରେ?
ହଁ, ସତରେ।
ଆରେ ବା, ବଢିଆ ଆଇଡିଆ ତ, ମାନିଗଲି।
ସମୁଦୁଣୀ, ସମୁଦୁଣୀ, ଏତେ ରାତିରେ ଛାତ ଉପରକୁ କାହିଁକି ଆସିଲେ? ଏତେ ରାତିରେ କିଏ କ'ଣ ଛାତ ଉପରକୁ ଆସେ? କ'ଣ ହେଇଛି? କିଛି କହୁନାହାନ୍ତି, କଥା କ'ଣ ସମୁଦୁଣୀ?
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା।
Happy anniversary.
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି।
ପ୍ରିୟା, କ'ଣ ଦେଖୁଛ? ଏ ସାଜସଜା?
ହଁ,
ମୁଁ ଚାହେଁ ମୋ ସବୁ ଆନିଭର୍ସରୀରେ ତୁମକୁ ଏମିତି ନୂଆ ନୂଆ ସରପ୍ରାଇଜ୍ ଦେବା ପାଇଁ। ପ୍ରିୟା, ତମେ କାନ୍ଦୁଛ କାହିଁକି?
ମୁଁ ମୋ ଜୀବନରେ ଏତେ ଖୁସି କେବେ ବି ପାଇନଥିଲି। ସତରେ ତମେ ମୋତେ ଏତେ ଭଲ ପାଅ?
କ'ଣ ହେଇଛି ସମୁଦୁଣୀ?
ଆପଣ କାନ୍ଦୁଛନ୍ତି କାହିଁକି?
ସମୁଦୁଣୀ, ମୁଁ ଆପଣଙ୍କୁ ମୋ ସିନ୍ଦୁର ମାଗିଥିଲି, ଆପଣ ବି ମୋ ସିନ୍ଦୁର ମୋତେ ଫେରେଇ ଦେଇଛନ୍ତି। ଯୋଉ ସିନ୍ଦୁର ମୁଁ ଆପଣଙ୍କୁ ମାଗିଥିଲି ଇଏ ସେ ସିନ୍ଦୁର ନୁହେଁ। ମତେ ମୋ ସିନ୍ଦୁର ଦରକାର ସମୁଦୁଣୀ।
ଆପଣ କୋଉ ସିନ୍ଦୁର କଥା କହୁଛନ୍ତି ମୁଁ କିଛି ବୁଝିପାରୁନି।
ସମୁଦୁଣୀ, ଆପଣ ଆଜି ମତେ ଗୋଟେ କଥା ଦିଅନ୍ତୁ। ମୁଁ ଜାଣିଛି ଆପଣ ବହୁତ ସ୍ୱାଭିମାନୀ। ଆପଣ ଆପଣଙ୍କ ସ୍ୱାଭିମାନକୁ ଯେତେ ବାଧିଲେ, ଯେତେ ଯାହା ହଉନା କାହିଁକି, ଏ ଘର ଛାଡ଼ି ଆପଣ କୁଆଡ଼େ ବି ଯିବେ।
ଆପଣ ଇଏ କଣ କହୁଛନ୍ତି? ମୁଁ ଏ ଘରେ, ସମୁଦୁଣୀ, ଏଇଟା ମୋ ଝିଅ ଘର। ଝିଅ ଘରେ ମା ରହିବ ନା, ଲୋକେ କଣ କହିବେ?
ଝିଅ ଶାଶୁ ଘରେ ରହିଲେ ସିନା ଲୋକ କଣ କହିବେ, କିନ୍ତୁ ଭଉଣୀ ଘରେ ରହିଲେ ମୁଁ ଆପଣଙ୍କୁ ଭଉଣୀ ହିସାବରେ ସାହାଯ୍ୟ ମାଗୁଛି, ଭିକ ମାଗୁଛି ସମୁଦୁଣୀ।
ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆପଣ ମତେ କଥା ଦିଅନ୍ତୁ ସମୁଦୁଣୀ, କଥା ଦିଅନ୍ତୁ। ଆଜି ଗୋଟେ ନୂଆ କ୍ଲାସକୁ ଯିବୁ, ସେଠି ବି ମନ ଦେଇ ପାଠ ପଢିବୁ। ଏଥରକ ଯେମିତି ଫାଷ୍ଟ ହବୁ।
ହରି ଓମ୍, ହରି ଓମ୍, ହରି ଓମ୍।
ମା, ମୁଁ ବି କାଲିଠୁ ସ୍କୁଲ ଯିବି ତ? ମା, ମୁଁ ବି କାଲିଠୁ ସ୍କୁଲ ଯିବି ତ?
ପ୍ରିୟା, ରାଜା ଏକା ଇସ୍କୁଲକୁ ଯାଉଛୁ କି?
ହଁ।
ଭଲ ଭଲ, ପଢା। ପୁଅ ପାଠ ପଢିଲେ ହାକିମ ହବ। ତାକୁ ମନ ଦେଇକି ପାଠ ପଢା। ହଉ ବାବା, ତୁ ମନ ଦେଇକିରି ପାଠ ପଢିବୁ, ହେଲା? ହରି ଓମ୍, ହରି ଓମ୍।
ହଉ ରାନୀ, ମୁଁ ଆଜି ଏକା ସ୍କୁଲ ଯାଉଛି, କାଲିଠୁ ଆମେ ପୁଣି ଦି ଜଣ ସାଙ୍ଗ ହେଇକି ଯିବା।
ଇ ଏକା ଯାଉଛି କଣ? ତୁ ସବୁ ଭୁଲିଲୁ ନା କଣ?
କଣ?
ତୁ ମୂର୍ଖଟା, ପାଗଳଟା, ତୁ କଣ ଜାଣିନୁ? ତୁ ସବୁବେଳେ ସ୍କୁଲ ଗଲା ପୂର୍ବରୁ ବାପାଙ୍କୁ ଦେଖା କରିକି ଯାଉ। କଣ ଭୁଲି ଯାଇଛୁ ନା କଣ?
ହଁ, ମୁଁ ତ ପୁରା ଭୁଲି ହିଁ ଯାଇଥିଲି। Thank you, ତୁ ମତେ ମନେ ପକେଇଦେଲୁ।
ଏବେ ହଁ ତ କଣ ନା ଏତେ, ଚାଲେ ଜଲ୍ଦି ବାପା ପାଖକୁ ଚାଲ, ଚାଲ ଚାଲ।
ଘର ତୋର, ପରିବାର ତୋର, ଇନ୍ଦ୍ରନାଥ ଭଞ୍ଜ ବୋଲି କେତେ ବଡ଼ ନାଁ ଡାକ, ସେସବୁ କ'ଣ ମନକୁ ହେଇଯାଇଛି? ତୁ ହିଁ ଅର୍ଜନ କରିଛୁ।
ଆଉ ଏମିତି ଚୁପ୍ ରହି ସେସବୁକୁ ନଷ୍ଟ ହେବାକୁ ଦେନି। ମନକୁ ଟିକେ ଶକ୍ତ କର, ନହେଲେ ପରିବାରଟା ପୁରା ଭାସିଯିବ।
ବାପା, ରାଜା ସ୍କୁଲ ଯାଉଛି।
ସାବଧାନ ଯିବୁ, ଡ୍ରାଇଭର ତୋତେ ଡ୍ରପ୍ କରିଦେବ।
ପିଇସି ମା, ଇଏ କଣ କହୁଛ? ଏ ତେଲ ଫେଲ ମାଲିସ କରିବାଟା ଠିକ ନୁହେଁ, ମାଲିସ କରନି, ଏସବୁ ଦରକାର ନାହିଁ।
କଣ ହେଲା? ଦରକାର ଅଦରକାର ତ ମତେ ଶିଖେଇବ?
ନାଇଁ, ଆରେ ମୁଁ ସତ କହୁଛି, ମୋ କଥା ଟିକେ ମାନ। ଏସବୁ ମାଲିସ କରିବା ଠିକ ନୁହେଁ, ମତେ ଦେଲ।
ଏ, ଇଏ କଣ କରୁଛୁ?
ପିଇସି ମା, ଆରେ ଦିଅ ପିଇସି ମା, ତେଲଟା ଦିଅ।
ଛାଡ଼ କହୁଛି। ଛାଡ଼ ଦେ, ଭଲରେ ଛାଡ଼ କହୁଛି।
ଆରେ ନାଇଁ।
ଛାଡ଼ ଦେ କହୁଛି।
ପିଇସି ମା, ପିଇସି ମା, ନାଇଁ।
ଛାଡ଼େ। କହିଲି ପରା ଛାଡ଼ ଦେ ବୋଲିକି।
ନାନୀ, ଇଏ କି ବଦମାସି ଚାଲିଛି? ଆଁ, ଯାଡୁ ଯା କହିଲି ନା।